ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ବୁଡ଼ିଲା ଇରାନୀ ଜାହାଜ, 80 ମୃତ। ସବମରିନ୍ ଜରିଆରେ ଆକ୍ରମଣ କରି ବୁଡ଼ାଯାଇଥିବା ଆମେରିକାର ଦାବି। ତେଣେ ଦୁବାଇ ସ୍ଥିତ ଆମେରିକା ଦୂତାବାସ ସହ ଇସ୍ରାଏଲ ଉପରେ ଇରାନର ପ୍ରଚଣ୍ଡ ହମଲା। ଖାମେନେଇଙ୍କ ଉତ୍ତରାଧିକାରୀ ମୋସ୍ତାବାଙ୍କୁ ହତ୍ୟା ଧମକ। ମହାଯୁଦ୍ଧ ଘନଘଟା ଭିତରେ ଭାରତରେ ବଢ଼ିଯିବ କି ତେଲ ଦର? ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ବି ଫସି ରହିଛି 150ରୁ ଅଧିକ ଜାହାଜ। ଭାରତର 38ଟି ଅଟକିଥିବା ଖବର। ତେଣେ ଚୀନ ଜାହାଜ ଯାତାୟାତ ଉପରୁ ଇରାନ କଟକଣା ହଟାଇଥିବା ନେଇ ସୂଚନା। ରାଜ୍ୟସଭା ଯାଇପାରନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସଂସଦର ଉଚ୍ଚ ସଦନକୁ ଯିବା ନେଇ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପିକୁ ମିଳିପାରେ ସିଏମ୍ ପଦ। ନୀତିଶଙ୍କ ପୁଅ ହେବେ ଡେପୁଟି। ମାର୍ଚ୍ଚ 16 ପରେ ଇସ୍ତଫା ଦେଇପାରନ୍ତି ନୀତିଶ। ରାଜ୍ୟସଭା ନିର୍ବାଚନରେ ରଙ୍ଗ ଛିଟା। ହୋଲିରେ ଦିଲ୍ଲୀପ ବିଜୟ ଭେଟକୁ ନେଇ ଚର୍ଚ୍ଚା। ତେଣେ ଦୁଇ ପ୍ରାର୍ଥୀ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି। ହେଲେ ବିଜେପି ଦେଖାଉଛି ଦମ୍। ଦତେଶ୍ୱରଙ୍କୁ ବିଜେଡି ଓ କଂଗ୍ରେସର ପୂର୍ଣ୍ଣ ସମର୍ଥନ ମିଳିବା ନେଇ ବଢୁଛି ସନ୍ଦେହ। ହୋଲି ଗାଧୁଆ ହେଲା କାଳ। ରାଜ୍ୟରେ ବିଭିନ୍ନ ସ୍ଥାନରେ 7 ଜଣଙ୍କ ସଲିଳ ସମାଧି। ଯାଜପୁର ଦିଗାମ୍ବରପୁରରେ ବୁଡ଼ିଗଲେ ନାବାଳକ। ବଡ଼ମ୍ବାଟି ସେତୁ ନିକଟରେ ସମାନ ଘଟଣା। ବାରଙ୍ଗ ଥାନା ମଧୁବନ ଗାଁ ପାଖ ପୁରୀ ମେନ୍ କେନାଲରେ ଭାସିଯାଇ ଯୁବକ ମୃତ। ଅବିରର ସପ୍ତ ରଙ୍ଗରେ ରଙ୍ଗାୟିତ ସାରା ଦେଶ। ହୋଲିକୁ ସବୁଠି ଧୁମଧାମରେ ପାଳିଲେ ଆବାଳ ବୃଦ୍ଧ ବନିତା। ରାଜନୀତିର ରଙ୍ଗରେ ମସଗୁଲ ନେତା କର୍ମୀ। ରାଉରକେଲାରେ କାଦୁଅ ହୋଲି ଖେଳିଲେ ଏନ୍ଆଇଟି ପିଲା। ବ୍ରହ୍ମପୁରରେ ରଙ୍ଗ ଖେଳ ମଜା ନେଲେ ଦୃଷ୍ଟିବାଧିତ। ଏବଂ କାଲି ଟି20 ବିଶ୍ୱକପ୍ରେ ଆଉ ଏକ ବଡ଼ ଫାଇଟ୍। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଖରାପ ଫିଲ୍ଡିଂ ଓ ଦୁର୍ବଳ ବୋଲିଂକୁ ନେଇ ଚିନ୍ତାରେ ସୂର୍ଯ୍ୟସେନା। ଫଟାଫଟ କ୍ରିକେଟରେ କାହାର ପଲ୍ଲା ଭାରି ତ କାହା ସପକ୍ଷରେ ରହିଛି ରେକର୍ଡ, ଦେଖିବା report.
Royal College Bhubaneswar, Odisha's number one plus two science college. Build your child's future with the best in Odisha. Contact 9937791247.